Hello everyone, myself Ashish and welcome to Utkal Vidya Point. ପିଲାମାନେ, ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ଦଶମ ଶ୍ରେଣୀର ଅନୁଶୀଳନୀ 1C ର 2 ନମ୍ବର II ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଯଦି ପୂର୍ବ କ୍ଲାସ ଗୁଡ଼ିକ ଦେଖିପାରୁନ ପିଲାମାନେ, ତାହେଲେ ଉପରେ I button ଆସୁଛି, I ବଟନକୁ କ୍ଲିକ୍ କର, ତୁମେମାନେ ପୂର୍ବ କ୍ଲାସ ଗୁଡ଼ିକ ଦେଖିପାରିବ। ତା ଛଡ଼ା ମଧ୍ୟ ଚ୍ୟାନେଲ ତରଫରୁ ପ୍ଲେ ଲିଷ୍ଟ କରାଯାଇଛି, ତୁମେମାନେ ମଧ୍ୟ ପୂର୍ବ କ୍ଲାସ ଗୁଡ଼ିକ ପ୍ଲେ ଲିଷ୍ଟରୁ ପାଇପାରିବ। ତ ପିଲାମାନେ, ଯଦି ନୂଆ କରି ଚ୍ୟାନେଲରେ ଅଛ ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବ, କାହିଁକିନା ଯେତେବେଳେ କ୍ଲାସ୍ କରାଯିବ ତୁମେମାନେ ନୋଟିଫିକେସନ୍ ପାଇଯିବ ଆଉ କ୍ଲାସ୍କୁ ଆଟେଣ୍ଡ କରିପାରିବ। ତ ପିଲାମାନେ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଅନୁଶୀଳନୀ 1C ର 2 ନମ୍ବର ଥାର୍ଡ I question ଆମେ ଦେଖିବା, ସମାଧାନ କରିବା। ତ ପିଲାମାନେ, ଯଦି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ। ଆଉ ଯଦି ତୁମମାନଙ୍କୁ ଚ୍ୟାନେଲ ପସନ୍ଦ ଆସେ ତାହେଲେ ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ। ତାହେଲେ ବର୍ତ୍ତମାନ ଦେଖ, ଆମେ ଦେଖିବା 2 ନମ୍ବର ଥାର୍ଡ I କ'ଣ ଦେଇଛି କୋଶ୍ଚିନ୍। ତାହେଲେ ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ ହେଲେ ତ୍ରିଭୁଜ ଦୁଇଟିର ଅନୁରୂପ ବାହୁଦ୍ୱୟର ଅନୁପାତ ନିର୍ଣ୍ଣୟ କର। ତାହେଲେ ଦେଖ, ଦୁଇଟି ସଦୃଶ ତ୍ରିଭୁଜ ଆମ ପାଖରେ ଅଛି। ତ ପିଲାମାନେ, ଦୁଇଟି ସଦୃଶ ତ୍ରିଭୁଜ ଆମ ପାଖରେ ଅଛି। ତ ପ୍ରଥମେ ଆମେ ଦୁଇଟି ସଦୃଶ ତ୍ରିଭୁଜ ଅଙ୍କନ କରିବା। ଦେଖ, ମନେକର ଏଇଟା ଗୋଟେ ତ୍ରିଭୁଜ ABC ନବା, ଆଉ ଗୋଟେ ତ୍ରିଭୁଜ ମନେକର DEF ନବା। ତାହେଲେ ଦେଖ, ମନେକର ଆର ନାଁ ଦେଇଦେବା ABC ତ୍ରିଭୁଜ। ତ ଆଉ ଗୋଟେ ତ୍ରିଭୁଜ ନବା DEF ତ୍ରିଭୁଜ, DEF ତ୍ରିଭୁଜ। ତ ପିଲାମାନେ ଦେଖ, ଏ ଦିଟା ତ୍ରିଭୁଜ ସଦୃଶ ଅଟନ୍ତି। ତାହେଲେ ଦେଖ, ଆଙ୍କୁ ସଦୃଶ ଚିହ୍ନ ଦେଲେ, ତାହେଲେ ଜଣଙ୍କର କ୍ଷେତ୍ରଫଳ ଅନ୍ୟ ଜଣଙ୍କର 9 ଗୁଣ ଅଟେ। ତାହେଲେ ବର୍ତ୍ତମାନ ଦେଖ, ଆକୁ ଗୋଟେ ଛୋଟ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଦେଖ, ମନେକର ଏଇ ଯୋଉ DEF କୁ ମନେକର ଗୋଟେ ଛୋଟ ତ୍ରିଭୁଜ କରିବା। ତାହେଲେ ଦେଖ, ମନେକର ଏଇ ଯୋଉ DEF ତ୍ରିଭୁଜ ଅଛି, ଏଇଟା ହଉଛି ମନେକର ଗୋଟେ ଛୋଟ ତ୍ରିଭୁଜ। ତାହେଲେ ଦେଖ, ମନେକର ଆକୁ ଦେଇଦେଲେ DEF ତ୍ରିଭୁଜ। ତାହେଲେ ଦେଖ, ଛୋଟ ହଉ ବା ବଡ଼ ହଉ, ସେମାନେ ସଦୃଶ ଅଟନ୍ତି, ସର୍ବସମ ନୁହନ୍ତି। ତ ପିଲାମାନେ, ପ୍ରଥମେ ଏଇ କନସେପ୍ଟଟାକୁ ବୁଝ, ସଦୃଶ କ'ଣ, ସର୍ବସମ କ'ଣ। ତାହେଲେ ଦେଖ, ସଦୃଶ କହିଲେ ସେ ଦିଟା ତ୍ରିଭୁଜ ଛୋଟ ବଡ଼ ହେଇପାରନ୍ତି, କିନ୍ତୁ ତାର ଆକାର ସେମ୍ ହେଇଥିବ। ମାନେ ଆର କୋଣ ଯାହା ହେଇଥିବ, ଦେଖ, ଆର କୋଣ ଯାହା ହେଇଥିବ ଆର କୋଣ ସେୟା ହେଇଥିବ, ଆର କୋଣ ଯାହା ହେଇଥିବ ଆର କୋଣ ବି ସେୟା ହେଇଥିବ, ଆର କୋଣ ଯାହା ହେଇଥିବ ଆର କୋଣ ବି କଣ ସେୟା ହେଇଥିବ, କିନ୍ତୁ ସେ ଆକାରରେ ଛୋଟ ହେଇପାରେ। ଦେଖ, ଗୋଟେ ତ୍ରିଭୁଜ ବଡ଼ ହେଇପାରେ, ଆଉ ଗୋଟେ ତ୍ରିଭୁଜ କଣ ଛୋଟ ହେଇପାରେ। ଆଉ ସେମାନଙ୍କର ଯଦି କୋଣ ସମାନ ହୁଏ ତାହେଲେ ସେ ଆକାରରେ ବଡ଼ ଛୋଟ ହେଲେ ବି ସଦୃଶ ହେଇଯିବେ, କିନ୍ତୁ ସର୍ବସମ ନୁହନ୍ତି। ସର୍ବସମ କେତେବେଳେ ହେବେ? ଯେତେବେଳେ ସେମାନଙ୍କର କୋଣ ସମାନ ଥିବ, ବାହୁ ସମାନ ଥିବ, କ୍ଷେତ୍ରଫଳ ସମାନ ଥିବ ବା ପରିସୀମା ସମାନ ଥିବ, ସେତେବେଳେ ଆମେ କହିବା ସେ ଦିଟା ତ୍ରିଭୁଜ ମାନେ ସର୍ବସମ ସହିତ ସଦୃଶ ହେବେ। ତ ଦିଟା ତ୍ରିଭୁଜ ସଦୃଶ ହେଇପାରିବେ, କିନ୍ତୁ ସର୍ବସମ ସେ ହେଇପାରିବେ ନାହିଁ। ମାନେ ହେଇପାରିବେ, ତାର କଣ୍ଡିସନ ଅଛି, ଯଦି ସେମାନଙ୍କର କ୍ଷେତ୍ରଫଳ ସମାନ ହଉ, ନଚେତ୍ ସେମାନଙ୍କର ବାହୁ ଗୁଡ଼ିକ ସମାନ ହଉ, ସେତେବେଳେ ଆମେ କହିବା ଯେ ସେଗୁଡ଼ିକ ଆମର କଣ ସର୍ବସମ। କିନ୍ତୁ ସଦୃଶ ଆମର ସବୁ ତ୍ରିଭୁଜ ହେଇପାରିବେ ଯଦି ସେମାନଙ୍କର କୋଣ ସମାନ ଥାଏ। ତ ସେ ବଡ଼ ହଉ ବା ଛୋଟ ହଉ, ଦେଖ ଇଏ ବଡ଼ ଅଛି, ଇଏ ଛୋଟ ଅଛି, ସଦୃଶ ହେଇପାରିବେ, କିନ୍ତୁ ସର୍ବସମ ହେଇପାରିବେନି। ଯଦି ସର୍ବସମ କଥା ଚିନ୍ତା କରିବା ତାହେଲେ ଏ ତ୍ରିଭୁଜଟି କୋଣ ସହିତ ତାର ବାହୁ ଗୁଡ଼ିକ ମଧ୍ୟ ତା ସହିତ ସମାନ ହେଇଥିବା ଦରକାର। ତ ପିଲାମାନେ, ସଦୃଶ କ'ଣ, ସର୍ବସମ କ'ଣ ତୁମେମାନେ ନିଶ୍ଚିତ ବୁଝିପାରିଥିବ। ତ ବର୍ତ୍ତମାନ ଦେଖ, ଏ ଦୁଇଟି ତ୍ରିଭୁଜ ଆମ ପାଖରେ ଅଛି, ଗୋଟେ ହଉଛି ABC ତ୍ରିଭୁଜ, ଗୋଟେ ହଉଛି DEF ତ୍ରିଭୁଜ। ତ ଦେଖ, ABC ତ୍ରିଭୁଜକୁ ମଧ୍ୟ ଆଉଥରେ ଭଲସେ ଅଙ୍କନ କରିବା, ଟିକେ ବଡ଼ ତ୍ରିଭୁଜ କରିବା, କାରଣ ଗୋଟେ ତ୍ରିଭୁଜ ଯଦି କ୍ଷେତ୍ରଫଳ x ହୁଏ, ତାର ଆଉ ଗୋଟେ ବଡ଼ ତ୍ରିଭୁଜ ହବ 9x। ତାହେଲେ ଦେଖ, ପ୍ରଶ୍ନ ସେୟା ଦେଇଛି, ମନେକର ଆକୁ ABC ତ୍ରିଭୁଜ ନେଲି। ତାହେଲେ ବର୍ତ୍ତମାନ ଦେଖ, ସେ ଦେଇଛି ଯେ ଏ ଦିଟା ତ୍ରିଭୁଜ ସଦୃଶ, ତ ଆର ପ୍ରତ୍ୟେକ ତିନିଟା କୋଣ ତାର ପ୍ରତ୍ୟେକ ତିନିଟା କୋଣ ସହିତ ସମାନ ହବ। ତାହେଲେ ପିଲାମାନେ, ସେ ଆଉ କଣ ଦେଇଛି ନା ଗୋଟିଏର କ୍ଷେତ୍ରଫଳ ବା ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ ଅଟେ। ତାହେଲେ ଦେଖ, ଏଇଟା ମନେକର ପ୍ରଥମ ତ୍ରିଭୁଜ, ଏଇଟା ହଉଛି ଦ୍ୱିତୀୟ ତ୍ରିଭୁଜ। ତାହେଲେ ଦ୍ୱିତୀୟ ତ୍ରିଭୁଜର ଯଦି 9 ଗୁଣ ନବା, ଆର ଯଦି 9 ଗୁଣ ନବା, ଦେଖ ଆର ଯଦି 9 ଗୁଣ ନବା, ତାହେଲେ ଏଇଟା ପ୍ରଥମ ସହିତ କଣ ସମାନ ହେଇଯିବ। ତାମାନେ ଆର ଅର୍ଥ କଣ ବୁଝା ପଡୁଛି? ଦେଖ, ଯଦି ଏ ପ୍ରଥମ, ଏଇଟା ଦ୍ୱିତୀୟ ତ୍ରିଭୁଜ ମନେକର କ୍ଷେତ୍ରଫଳ ହେଇଗଲା କେତେ, ଆର x ହେଇଗଲା, ଆର କ୍ଷେତ୍ରଫଳ ହେଇଗଲା x। ତାହେଲେ x ର ଯଦି 9 ଗୁଣ ନବା, ଅର୍ଥ 9x ହବ। x ର ଯଦି 9 ଗୁଣ ନବା ତାହେଲେ କେତେ ହବ? 9x। ତାମାନେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ସହିତ ସେଟା ସମାନ ହବ। ତାହେଲେ ଯଦି ହୁଏ ତାହେଲେ ଅନୁରୂପ ବାହୁ ଦ୍ୱୟର ଅନୁପାତ ନିର୍ଣ୍ଣୟ କର। ତାହେଲେ ଏ ଦିଟା ତ୍ରିଭୁଜର ଅନୁରୂପ ବାହୁ ଦ୍ୱୟର ଅନୁପାତ କେତେ ନିରୂପଣ ଆମେ କରିବା। ତ ପିଲାମାନେ, ଏଠି ଆମକୁ ମନେକର ନବା, ମନେକର ଆମେ ନେଲେ DEF ର କ୍ଷେତ୍ରଫଳ, ମନେକର ତ୍ରିଭୁଜ DEF ର କ୍ଷେତ୍ରଫଳ, DEF ର କ୍ଷେତ୍ରଫଳ କେତେ ପାଇଲେ? DEF ତ୍ରିଭୁଜର, ସରି, ଏଇଟା କ୍ଷେତ୍ରଫଳ ହବ। ତ ଏଇଟା DEF ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଲେ କି ମନେକର x ନେଲେ, ମନେକର DEF ତ୍ରିଭୁଜର କ୍ଷେତ୍ରଫଳ ହେଉଛି x, ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେଇଯିବ? ମନେକର ଏଇଟା ଦ୍ୱିତୀୟ ତ୍ରିଭୁଜ ନା, ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ x। ଏଇଟା ଦ୍ୱିତୀୟ ତ୍ରିଭୁଜ ଥିଲା, ତ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଆକୁ ଲେଖିପାରିବ ମଧ୍ୟ DEF ଲେଖିପାରିବ, ନଚେତ୍ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ତୁମେମାନେ ଲେଖିପାରିବ। ତ ଦେଖ, ସେହିପରି ଆମେ ଲେଖିବା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ, ଅର୍ଥାତ୍ ABC ର କ୍ଷେତ୍ରଫଳ କେତେ ହେଇଯିବ? ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେଇଯିବ? ଦେଖ, ମୁଁ ଆକୁ ନାଁ କରି ଲେଖୁଛି, ମାନେ ତ୍ରିଭୁଜ ABC DEF। ତମେମାନେ ଚାହିଁଲେ ମଧ୍ୟ ଏଠି ଲେଖିପାରିବ କ'ଣ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ, ଏଠି ଲେଖିପାରିବ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ, କିନ୍ତୁ ମୁଁ ନାଁ ଦେଇଦେଇଛି, ସୁବିଧା ହବ ଆମକୁ। ତାହେଲେ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେଇଯିବ ନା ଦ୍ୱିତୀୟ ତ୍ରିଭୁଜର ବା DEF ର 9 ଗୁଣ ନେବା। ତାହେଲେ DEF ର କ୍ଷେତ୍ରଫଳ x ଅଛି, ତ ତାର 9 ଗୁଣ ନେବା। ତାହେଲେ 9 ଗୁଣ ନେଲେ କେତେ ହବ? 9x, ଯୋଉଟା କି ABC ର କ୍ଷେତ୍ରଫଳ ସହିତ କଣ ସମାନ ହେଇଯିବ। ତ ପିଲାମାନେ, ଦିଟା ତ୍ରିଭୁଜ ଆମର ସଦୃଶ ଅଛି, ତାହେଲେ ମନେ ପକେଇଲ ଆମେ ପ୍ରମେୟ 1.3ରେ ପଢିଥିଲେ କ'ଣ, ଯଦି ଦିଟା ତ୍ରିଭୁଜ ସଦୃଶ ହୁଅନ୍ତି ତାହେଲେ ସେମାନଙ୍କର କ୍ଷେତ୍ରଫଳ ଯଦି ଅନୁପାତ ନେବା ତାହେଲେ ସେମାନଙ୍କର ଯେକୌଣସି ଦୁଇଟା ବାହୁ ଦ୍ୱୟର ଅନୁପାତ ସହିତ କଣ ସମାନ ହବ। ତାହେଲେ ବର୍ତ୍ତମାନ ଆମେ କହିବା ଯେ ଏ ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ନେବା, ଅର୍ଥାତ୍ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ଆମେ କରିବା ତ୍ରିଭୁଜ DEF ର କ୍ଷେତ୍ରଫଳ। କରିବା କଣ? ତ୍ରିଭୁଜ DEF ର କ୍ଷେତ୍ରଫଳ। ତାହେଲେ ପିଲାମାନେ କହିଲ, ଏ ଦିଟା ତ୍ରିଭୁଜର ଯଦି କ୍ଷେତ୍ରଫଳର ଅନୁପାତ ନେବା ତ ସେଇଟା କାହା ସହିତ ସମାନ ଆସିଯିବ ନା ସେମାନଙ୍କର ବାହୁ ଦ୍ୱୟର ବର୍ଗର ଅନୁପାତ ସହିତ ସମାନ ଆସିଯିବ। ତାହେଲେ ଦେଖ, ଏମାନଙ୍କର ବାହୁ ସବୁ କିଏ? ଗୋଟେ ବାହୁ AB, ଆଉ ଗୋଟେ ଆର ବାହୁ କଣ D। ତାହେଲେ ଆର ବର୍ଗର ଅନୁପାତ ସହିତ ସମାନ ଆସିବ। ଆର ଅର୍ଥ AB ର ସ୍କୋୟାର ବିଭକ୍ତକ ଏଇଟା କଣ ହେଇଯିବ? DE ର ସ୍କୋୟାର ସହିତ ସମାନ ହେଇଯିବ। AB ର ସ୍କୋୟାର ବିଭକ୍ତକ DE ର ସ୍କୋୟାର ସହିତ ସମାନ ହେଇଯିବ। ତ ପିଲାମାନେ, ଏଠି ABC ର କ୍ଷେତ୍ରଫଳ ଆମେ ନେଇଛେ କେତେ? 9x। ତାହେଲେ ବର୍ତ୍ତମାନ ବସିଲା 9x ବିଭକ୍ତକ DEF ର କ୍ଷେତ୍ରଫଳ କେତେ ପାଇଛ? x। ତାହେଲେ ବର୍ତ୍ତମାନ ପକେଇଲ x equals to ଏଇଟା ଆସିଲା କଣ AB square by D square। ଆକୁ ଲେଖିପାରିବା AB by D ର ହୋଲ ର ସ୍କୋୟାର, ହଁ କି ନାହିଁ? ଦି ଜଣଙ୍କର ସ୍କୋୟାର ଅଛି, ତ ମୁଁ ଆକୁ ହୋଲ ର ସ୍କୋୟାର ଲେଖିପାରିବି କି ନା ନାହିଁ? AB by D ର ହୋଲ ସ୍କୋୟାର ହେଇଗଲା। ତାହେଲେ ଏଠି x x କଟିଗଲା। ତାହେଲେ ପିଲାମାନେ, ଏଠି କେତେ ରହିଲା କୁହ? 9 ବାଇ 1 ର 9 ବାଇ 1 ରହିଲା। ତ ଏଠି ମୁଁ ପାଇଲି କେତେ? AB by D ର ହୋଲ ସ୍କୋୟାର ପାଇଲି, AB by D ର ହୋଲ ସ୍କୋୟାର। ତ ପିଲାମାନେ, ଏପଟେ ଡାହାଣ ପଟରେ ସ୍କୋୟାର ଅଛି, ଯଦି ବାଁ ପଟକୁ ପଳେଇ ଆସେ ତାହେଲେ ସେଇଟା କଣ ହେଇଯିବ? ବର୍ଗମୂଳ ହେଇଯିବ ବା ସ୍କୋୟାର ରୁଟ୍ ହେଇଯିବ। ତ ବର୍ତ୍ତମାନ ଦେଖ, ଏଇଟା ସ୍କୋୟାର ରୁଟ୍ ହେଇଗଲା 9 ବାଇ 1 ର। ତାହେଲେ AB by D ରହିଲା। ତାହେଲେ ବର୍ତ୍ତମାନ ଦେଖ, AB by D ର ଆମେ ମୂଲ୍ୟ ପାଇବା କେତେ? 9 ବାଇ 1 ର ଯଦି ବର୍ଗମୂଳ କାଢିବା ତାହେଲେ ସେଟା କେତେ ଆସିବ? 3:1 ଆସିବ ବା 3 ବାଇ 1 ଇକ୍ୱାଲ୍ସ ପାଇଲେ କେତେ? AB by DE ପାଇଲେ। ତ ବର୍ତ୍ତମାନ ସେ ପଚାରିଥିଲା ଯେକୌଣସି ତ୍ରିଭୁଜ ଦୁଇଟିର, ଦେଖ, ସରି, ଯେକୌଣସି ତ୍ରିଭୁଜ ନୁହଁ, ତ୍ରିଭୁଜ ଦୁଇଟିର ଯେକୌଣସି ଅନୁରୂପ ବାହୁଦ୍ୱୟର ଅନୁପାତ ନିରୂପଣ କର। ତାହେଲେ ବର୍ତ୍ତମାନ ଆମେ ଏଇ ଦୁଇଟି ବାହୁର ଅନୁପାତ ପାଇଗଲେ। ସେ ପଚାରିଥିଲା ନା ଏଇ ବାହୁ ଦ୍ୱୟର ଅନୁପାତ, ଏଇ ବାହୁ ହଉ କି BC ଅନୁପାତ EF ମଧ୍ୟ ନେଇପାରିବ। ମୁଁ ଏଠି AB by D ଯେମିତି ନେଇଛି, ତମମାନେ BC by EF ପକେଇ ପାରିଥାନ୍ତ, ସେମ୍ କଥା, ବୁଝିପାରୁଛ ନା ନାହିଁ? କିଛି ଅସୁବିଧା ନାହିଁ। ତମମାନେ AB by D ନେଇପାରିବ, ଅନ୍ୟ ଜଣେ ପିଲା ମଧ୍ୟ କଣ BC by EF ନେଇପାରିଥାନ୍ତା, AC by DF ବି ଜଣେ ନେଇପାରିଥାନ୍ତା। ତ ମୁଁ ମନେକର AB by D ନେଲି, ତାହେଲେ ଦେଖ, ତୁମେମାନେ ମଧ୍ୟ BC by EF, ଏଠି AB by D ନ ପକେଇ BC by EF ର ସ୍କୋୟାର ମଧ୍ୟ କରିପାରିଥାନ୍ତ। ତ ଏଇଠି ଆମକୁ ହିଁ ପ୍ରଶ୍ନରେ ପଚାରିଥିଲା ଯେ ଯେକୌଣସି ତ୍ରିଭୁଜ, ସରି, ଯେକୌଣସି ତ୍ରିଭୁଜ ନୁହଁ, ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଅନୁପାତ ନିରୂପଣ କର। ତାହେଲେ ଆମେ ଅନୁପାତ ପାଇଗଲେ କେତେ? 3:1। ତାହେଲେ ବର୍ତ୍ତମାନ ଆକୁ ଅନୁପାତରେ ଯଦି ପ୍ରକାଶ କରିବା ପିଲାମାନେ କେତେ ହବ ନା AB by DE ଅଛି, ଆକୁ ଅନୁପାତରେ ଲେଖିଲେ କେତେ ହବ? AB ଅନୁପାତ DE, AB ଅନୁପାତ DE, ଏଟା ଇକ୍ୱାଲ୍ସ ଟୁ ହେଇଯିବ କେତେ? 3:1। 3 ବାଇ 1କୁ ଆମେ ଅନୁପାତରେ ପ୍ରକାଶ କଲେ କେତେ ହବ? 3:1। ତ ବର୍ତ୍ତମାନ ଏଇଟାର ଆମ ସମାଧାନ ପାଇଗଲେ। ତ ପିଲାମାନେ, ନିଶ୍ଚିତ ଭାବରେ ଆକୁ ତୁମେମାନେ ବୁଝିପାରୁଥିବ। ଯଦି ତୁମମାନଙ୍କୁ କ୍ଲାସଟି ଭଲ ଲାଗୁଛି ତାହେଲେ ବର୍ତ୍ତମାନ ଲାଇକ୍ ଯଦି କରିନ, ବର୍ତ୍ତମାନ ଲାଇକ୍ ବଟନକୁ ହିଟ୍ କରିଦିଅ। ତ ଆଗକୁ ଦେଖ କୋଶ୍ଚିନ୍ ଆଗକୁ କ'ଣ ଅଛି, IV question ଅଛି। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଯେ ଆମର ଗୋଟେ ଚିତ୍ର ଦେଇଛି, ଦେଖ ସେ ଚିତ୍ରଟି ଆମେ ବର୍ତ୍ତମାନ ଗୋଟେ ଚିତ୍ର ଆଙ୍କିବା। ତ ଏଠି ଚିତ୍ର ଆମେ କୋଶ୍ଚିନ୍ ଦେଇଥିଲା, କିନ୍ତୁ ଏଠି ଚିତ୍ର ନ କରିନେ, ତ ଚିତ୍ର ପ୍ରଥମେ ଆମେ ଆଙ୍କିଦେବା। ଦେଖ, ଗୋଟେ ଚିତ୍ର ଆମର ଏମିତି ଅଛି, ଏଇଟା ଗୋଟେ ତ୍ରିଭୁଜ ଅଛି। ଦେଖ, ତମମାନେ 2 ନମ୍ବରର ଏଇ ଯୋଉ ପ୍ରଶ୍ନ ଟିକେ ଦେଖ ଭଲସେ। 2 ନମ୍ବର ଏଇଭଳିଆ ଗୋଟେ ଚିତ୍ର ଆମକୁ ଦେଇଥିଲା। ତ ଟିକେ ରୁହ, ଏଇଟା ଚିତ୍ର ଅଙ୍କନ ଭଲସେ ଟିକେ କରିବା। ଏଇଟା ଗୋଟେ ତ୍ରିଭୁଜ ଆମ ପାଖରେ ଅଛି।
ତ ଆର ନାଁ ଥିଲା ମନେକର ଦେଖ BAC ଥିଲା। ଦେଖ BAC ତ୍ରିଭୁଜ ଥିଲା, ତା ଭିତରେ ଆଉ ଗୋଟେ ମଧ୍ୟ ତ୍ରିଭୁଜ ଅଛି। ଦେଖ ଆଉ ଗୋଟେ ତ୍ରିଭୁଜ ଅଛି ADC ଅଛି। ଦେଖ ଏଇଠି ADC ତ୍ରିଭୁଜ ବି ଅଛି। BAC ଭିତରେ ଆଉ ଗୋଟେ ତ୍ରିଭୁଜ ADC ଅଛି। ଦେଖ ପ୍ରଥମେ BAC ତ୍ରିଭୁଜ ଅଛି, ତା ଭିତରେ ଆଉ ଗୋଟେ ତ୍ରିଭୁଜ ଅଛି କଣ ADC। ତାହେଲେ ଆମକୁ ସେ ଦତ୍ତ କଣ ଦେଇଛି ନା BAC କୋଣ। ଦେଖ ଏଇ ଯୋଉ କୋଣଟି ଆମର କାହା ସହିତ ସମାନ ଅଟେ ନା ADC ସହିତ କଣ ସମାନ ଅଟେ। ଦେଖ BAC କୋଣ କାହା ସହିତ ସମାନ ଅଟେ? ADC ସହିତ ସମାନ ଅଟେ। ଆଉ AC ର ଦୈର୍ଘ୍ୟ ଦେଇଛି କେତେ? ଦେଖ ପ୍ରଶ୍ନରେ ଦେଇଛି AC ର ଦୈର୍ଘ୍ୟ 12 ସେଣ୍ଟିମିଟର। ତାହେଲେ ଏଠି ମୁଁ ଲେଖିବି କେତେ? AC ର ଦୈର୍ଘ୍ୟ 12 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ BC ର ଦୈର୍ଘ୍ୟ ଦେଇଛି, ତାମାନେ BC ଏଇ ଯୋଉ ଭୂମିର ଦୈର୍ଘ୍ୟ କେତେ ଦେଇଛି? 15 ସେଣ୍ଟିମିଟର। ତାହେଲେ BC ର ଦୈର୍ଘ୍ୟ ଦେଇଥିଲା କେତେ? 15 ସେଣ୍ଟିମିଟର। ତାହେଲେ ADC ର କ୍ଷେତ୍ରଫଳ ଯଦି ଆମର 32 ବର୍ଗ ସେଣ୍ଟିମିଟର ହୁଏ, ତାହେଲେ ଦେଖ ଏଇ ଯୋଉ ADC ତ୍ରିଭୁଜ ନାହିଁ, ADC ତ୍ରିଭୁଜ ତାର କ୍ଷେତ୍ରଫଳ ଦେଇଛି କେତେ? 32 ବର୍ଗ ସେଣ୍ଟିମିଟର, ଅର୍ଥ 32 ସେଣ୍ଟିମିଟର ସ୍କୋୟାର ଯଦି ହୁଏ ତାହେଲେ ABD ର କ୍ଷେତ୍ରଫଳ ନିରୂପଣ କର। ତାହେଲେ ABD କହିଲେ ABD, ଦେଖ ABD ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ କେତେ କାଢିବା? ତ ବର୍ତ୍ତମାନ ଦେଖ ଯଦି ABD ର କ୍ଷେତ୍ରଫଳ କାଢିବା ତ ପ୍ରଥମେ କଣ କରିବା ଦରକାର? ABC ର କ୍ଷେତ୍ରଫଳ କାଢିବା ଦରକାର, ABC ଆର କ୍ଷେତ୍ରଫଳ କାଢିବା ଦରକାର। ତାପରେ କଣ କରିବା ନା ADC ର କ୍ଷେତ୍ରଫଳ ଯଦି ମାଇନସ କରିଦବା, ଏତିକି ଫେଡ଼ିଦବା, ତାହେଲେ ବାକି ରହିଯିବ କି ABD ର କ୍ଷେତ୍ରଫଳ। ତ ପ୍ରଥମେ ଆମର କାମ ହଉଛି ABC ର କ୍ଷେତ୍ରଫଳ କାଢିବା ଦରକାର। ତ ପ୍ରଥମେ ଦେଖ ୟାକୁ କାଢିବା ପୂର୍ବରୁ ଆମକୁ ଦିଟା ତ୍ରିଭୁଜ ନବା ପାଇଁ ପଡିବ। ଯେମିତିକି ମୁଁ ଫାଷ୍ଟ କହିଥିଲି ଏ ଦିଟା ତ୍ରିଭୁଜକୁ ଭାଙ୍ଗି ଦିଅ। ପ୍ରଥମେ ଥିଲା ମନେକର ଦେଖ ABC ତ୍ରିଭୁଜ, ତ ପ୍ରଥମେ ABC ତ୍ରିଭୁଜ ନେଲି। ଦେଖ ଏଇଟା ଥିଲା କଣ A, ଏଇଟା ଥିଲା କଣ B, ଏଇଟା ଥିଲା C ତ୍ରିଭୁଜ। ତ ବର୍ତ୍ତମାନ ଦେଖ ଏଇଟା ଅଛି, ତା ଭିତରେ ଆଉ ଗୋଟେ ତ୍ରିଭୁଜ ଥିଲା ADC ତ୍ରିଭୁଜ ଥିଲା। ତ ADC ତ୍ରିଭୁଜକୁ ମନେକର ଏଇଠି ମୁଁ ଅଙ୍କନ କଲି ADC ତ୍ରିଭୁଜ ଏମିତି ଅଛି, ତ ଆର ନାଁ ଦେଇଦେବା A, D ଆଉ C। ତାହେଲେ କହିଲ ଏଠି ଆମକୁ ଦତ୍ତ କଣ ଦେଇଥିଲା ପିଲାମାନେ? ଏଠି ଦତ୍ତ ଦେଇଥିଲା କି ଦେଖ ଏଠି ଆମର BAC କୋଣ ଯାହା ହବ ADC କୋଣ ସେୟା ହବ, BAC କୋଣ ଯାହା ହବ, ଦେଖ ପିଲାମାନେ BAC କୋଣ ଯାହା ହବ ADC କୋଣ ସେୟା ହବ। ଏଠି ଆମର ଦେଇନଥିଲା କି BAC ଯାହା ADC ସେୟା, ତ ଆମେ ସେଇଟା ହିଁ ଏଠି କଲେ BAC କୋଣ ସମାନ ADC କୋଣ। ଆଉ କଣ ଦତ୍ତ ଅଛି ପିଲାମାନେ? ଦେଖ ଏଇ ଯୋଉ C କୋଣ ଦେଖୁଛ, ଦେଖ ଏଇ ଯୋଉ C କୋଣଟି ତମାନେ ଛୋଟ ତ୍ରିଭୁଜରେ ADC ତ୍ରିଭୁଜରେ ବି ପାଇବ C କୋଣ, ଆଉ ABC ତ୍ରିଭୁଜରେ ବି ପାଇବ କଣ C କୋଣ। ତାହେଲେ ବର୍ତ୍ତମାନ କହିଲ ଏ C କୋଣଟି ଆମର କମନ ହେଇଗଲା କି ନା ନାଇଁ? ADC ତ୍ରିଭୁଜ ଭିତରେ ବି ଅଛି ଆଉ ABC ତ୍ରିଭୁଜ ଭିତରେ ବି ଅଛି। ତାହେଲେ ବର୍ତ୍ତମାନ ମୁଁ କହିବି C ଟା କମନ କୋଣ, ଅର୍ଥ ଏଠି C ର ପରିମାଣ ଯାହା ହବ ଏଠିର C ର ପରିମାଣ ବି ସେ ଆସିବ। ତାହେଲେ ଦେଖ ଏ ଦିଟା ତ୍ରିଭୁଜରେ ଦେଖ ଏଇ ଯୋଉ ପ୍ରଥମ ତ୍ରିଭୁଜ ଏଇଟା ହଉଛି ଦ୍ୱିତୀୟ ତ୍ରିଭୁଜ, ଏ ଦିଟା ତ୍ରିଭୁଜରେ ତୁମେ କଣ ପାଉଛ ନା ଆର ଏ କୋଣଟି ବା BAC କୋଣଟି ADC କୋଣ ସହିତ ସମାନ, ଆଉ ଆର C କୋଣ ଆର C କୋଣ କଣ କମନ ଅଟେ, ଅର୍ଥ ଆର ACB କୋଣ ଆର ACD କୋଣ ସହିତ କଣ ସମାନ ଅଟେ। ତାହେଲେ କୋଣ କୋଣ ଆର କୋଣ କୋଣ ଅନୁସାରେ ଦିଟା ତ୍ରିଭୁଜ ସଦୃଶ ହେଇଯିବେ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଏ ଦିଟା ତ୍ରିଭୁଜ ଆମର କଣ ହେଇଗଲେ? ସଦୃଶ ହେଇଗଲେ। ଯଦି ସଦୃଶ ହୁଅନ୍ତି ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଯେକୌଣସି ବାହୁ ଦୁଇଟାର ବର୍ଗର ଅନୁପାତ ସହିତ କଣ ସମାନ ଆସିଯିବ। ତ ପିଲାମାନେ ଆକୁ ପ୍ରୋସେସ ଅନୁସାରେ ପ୍ରଥମେ କରିବା। ଦିଟା ତ୍ରିଭୁଜ କଣ ପାଇଁ ସଦୃଶ ହେଲେ ତାକୁ ଲେଖିବା ନା ଲେଖିବା ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ ADC ମଧ୍ୟରେ, ତ୍ରିଭୁଜ ADC ମଧ୍ୟରେ ଆମର ସମାନ କଣ ହେଲା ପିଲାମାନେ? ସମାନ କଣ ହେଇଛି ନା BAC କୋଣ ଆମର ସମାନ ହେଇଗଲା ADC କୋଣ, BAC କୋଣ ରହିଲା ADC କୋଣ, ଆଉ C ଟା ରହିଲା ଆମର କମନ ବା ସାଧାରଣ କୋଣ। C ରହିଲା କଣ ଆମର ସାଧାରଣ କୋଣ। ଯଦି ଏ ଦିଟା କୋଣ ଆମର ସମାନ ହେଇଗଲା ତାହେଲେ କହିବା ଦିଟା ତ୍ରିଭୁଜ ସଦୃଶ। ତାହେଲେ that implies ଦେଇ ଲେଖିବା ତ୍ରିଭୁଜ ABC, ତ୍ରିଭୁଜ ABC ସଦୃଶ ତ୍ରିଭୁଜ ଆମର କଣ ହେଇଗଲା ADC। ତ୍ରିଭୁଜ ABC ସଦୃଶ ହେଇଗଲା ତ୍ରିଭୁଜ ADC। କଣ ପାଇଁ ହେଇଗଲା ନା କୋଣ କୋଣ ଅନୁସାରେ ଏଇଟା କଣ ସଦୃଶ ହେଇଗଲା। ତାହେଲେ ପିଲାମାନେ ଯଦି ଏ ଦିଟା ତ୍ରିଭୁଜ ଆମର ସଦୃଶ ହେଇଗଲା ABC ଆଉ କଣ ADC, ABC ADC ଦିଟା ତ୍ରିଭୁଜ ସଦୃଶ ହେଇଗଲା, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ନିଶ୍ଚିତ ଆମେ କହିପାରିବା ସେମାନଙ୍କର ଯେକୌଣସି ବାହୁ ଦିଟାର ବର୍ଗର ଅନୁପାତ ସହିତ ସମାନ ଆସିଯିବ। ତ ବର୍ତ୍ତମାନ ଦେଖ ଏଠି ଆମେ ଲେଖିଲେ କଣ ଲେଖିବା? ତାହେଲେ ଦେଖ ଏଠି ଲେଖିବା that implies ଦେଇ ଲେଖିବା ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ କରିବି ତ୍ରିଭୁଜ ADC ର କ୍ଷେତ୍ରଫଳ, ତ୍ରିଭୁଜ ADC ର କ୍ଷେତ୍ରଫଳ। ତାହେଲେ ପିଲାମାନେ ଦିଟା ତ୍ରିଭୁଜ ସଦୃଶ ଥିଲା, ତ ଆମର କ୍ଷେତ୍ରଫଳର ଯଦି ଅନୁପାତ ନେବା ଯେକୌଣସି ବାହୁ ଦୁଇଟି ବର୍ଗର ଅନୁପାତ ସହିତ ସମାନ ଆସିବ। ତାହେଲେ ବର୍ତ୍ତମାନ କୁହ ୟାର ବାହୁ ମନେକର ଦେଖ ଏଠି ଟିକେ ଲକ୍ଷ୍ୟ ଯଦି କରିବା ତାହେଲେ ଦେଖ ଏଠି ଯୋଉ ଆମର ଡବଲ ମାର୍କ ଦିଆହେଇଛି ଦେଖ, ବା BAC ର BAC କୋଣ ଯାହା ADC କୋଣ ସେୟା। ତ ପିଲାମାନେ ଦେଖ, ଏଠି ମୁଁ କହିପାରିବି BAC, ଏଇ ଯୋଉ BAC କୋଣର ସମ୍ମୁଖୀନ ବାହୁଟି କିଏ? BC ବାହୁ ନା, BC ବାହୁ। ସେଇଭଳିଆ ମୁଁ କହିଲି ଏଇ BAC କୋଣ କାହା ସହିତ ସମାନ ଅଟେ ନା ADC ସହିତ କଣ ସମାନ ଅଟେ। ତାହେଲେ ଏଇ ଯୋଉ କୋଣର ସମ୍ମୁଖୀନ ବାହୁଟି କିଏ? AC ଅଟେ। ତାହେଲେ ବର୍ତ୍ତମାନ ମୁଁ କହିବି ଏ କୋଣର ସମ୍ମୁଖୀନ ବା BAC କୋଣର ସମ୍ମୁଖୀନ ହେଇଗଲା BC, ଆଉ ADC କୋଣର ସମ୍ମୁଖୀନ ବାହୁ ହେଇଗଲା କିଏ? AC। ତାହେଲେ ବର୍ତ୍ତମାନ ମୁଁ କହିପାରିବି BC Bai AC ୟାର ବର୍ଗର ଅନୁପାତ ସହିତ ସମାନ ନେଇପାରିବା। ତାହେଲେ ବର୍ତ୍ତମାନ ଦେଖ, ମୁଁ ଲେଖିପାରିବି BC by AC, BC square by କଣ AC square ସହିତ ସମାନ ହେଇଯିବ। ଆଙ୍କର କ୍ଷେତ୍ରଫଳ କରିବା, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ADC ର କ୍ଷେତ୍ରଫଳ। ତାହେଲେ ଏଇଟା କାହା ସହିତ ସମାନ ଆସିବ? ସେମାନଙ୍କର ଯେକୌଣସି ବାହୁ ଦୁଇଟାର ବର୍ଗର ଅନୁପାତ ସହିତ ସମାନ ଆସିବ। ତାହେଲେ ମୁଁ କୋଉ ବାହୁ ନେବି ନା ଦେଖ, ଏଠି ଏ କୋଣର ବା ଏ କୋଣଟା ଆମର ଡି କୋଣ ସହିତ ସମାନ ଥିଲା, ଅର୍ଥ BAC କୋଣ ADC କୋଣ ସହିତ କଣ ସମାନ ଥିଲା। ତାହେଲେ ଏଇ ଦୁଇଟା କୋଣର ସମ୍ମୁଖୀନ ବାହୁର ଅନୁପାତ ସହିତ ଆମେ ସମାନ ଦେଖେଇ ପାରିବା କି ନା ନାହିଁ? ତାହେଲେ ଦେଖ, ସେଇଥିପାଇଁ ମୁଁ ଲେଖିଲି BC ର ସ୍କୋୟାର ବିଭକ୍ତକ AC ର ସ୍କୋୟାର। ତ ବର୍ତ୍ତମାନ ଦେଖ, ଏଠି ଆମେ କହିପାରିବା ତ୍ରିଭୁଜ ABC ର କ୍ଷେତ୍ରଫଳ ତ ଦେଇନି ଆମକୁ, ତ ବର୍ତ୍ତମାନ ସେମିତି ରଖିଦେବା, ତ୍ରିଭୁଜ ABC ର କ୍ଷେତ୍ରଫଳ ଥାଉ, କାରଣ ସେ ଦେଇନି। ଆମେ କାଢିବା ତ୍ରିଭୁଜ ABC ର କ୍ଷେତ୍ରଫଳ। ତ ରହିଲା ସେମିତି ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ADC ର କ୍ଷେତ୍ରଫଳ ଆମକୁ କିନ୍ତୁ ଦତ୍ତ ଅଛି। ଦେଖ, ତ୍ରିଭୁଜ ADC ର କ୍ଷେତ୍ରଫଳ ଆମକୁ ଦେଇ ଦେଇଛି। ଦେଖ, ଏଠି ପ୍ରଶ୍ନ ଟିକେ ତମମାନେ ଯଦି ଭଲସେ ପଢିବ, ତାହେଲେ ଏଠି ତ୍ରିଭୁଜ ADC ର କ୍ଷେତ୍ରଫଳ ଆମକୁ ଅଲରେଡି ଦେଇ ଦେଇଛି। ତ କେତେ ଦେଇଛି ପିଲାମାନେ ଦେଖ, ADC ର କ୍ଷେତ୍ରଫଳ ଆମକୁ ଦେଇଛି କି 32 ବର୍ଗ ସେଣ୍ଟିମିଟର। ଏଇଠି ମଧ୍ୟ ତମମାନଙ୍କୁ ଚିତ୍ରରେ ମୁଁ ଦେଖେଇଛି ଯେ ADC ର କ୍ଷେତ୍ରଫଳ କେତେ, 32 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଦେଖ, 32 ବର୍ଗ ସେଣ୍ଟିମିଟର ଆମକୁ ଦେଇ ଦେଇଛି ADC ର କ୍ଷେତ୍ରଫଳ। ତ ବର୍ତ୍ତମାନ ଦେଖ, ADC ର କ୍ଷେତ୍ରଫଳ ମୁଁ ଆକୁ ଟିକେ ଇରେଜ କରିନଉଛି, ତୁମମାନଙ୍କୁ ଭିଜିବିଲିଟି ଭଲସେ ଆସିବ। ତ ଦେଖ, ଏଠି ଆମକୁ ଦେଇଥିଲା କି ADC ର କ୍ଷେତ୍ରଫଳ ଆଗରୁ ଦେଇ ଦେଇଛି। ତ ADC ର କ୍ଷେତ୍ରଫଳ ଆମେ ସେଠି ପକେଇ ପାରିବା, ତାର ମୂଲ୍ୟ କେତେ। ତାହେଲେ ଦେଖ, ADC ର କ୍ଷେତ୍ରଫଳ ଆମେ ଏଠି ପକେଇ ପାରିବା, 32 ଆଗରୁ ଦେଇ ଦେଇଛି ଅଲରେଡି, 32 କ୍ଷେତ୍ରଫଳ ଆମକୁ ଦେଇ ଦେଇଛି। ତ ବର୍ତ୍ତମାନ ତ୍ରିଭୁଜ ADC ର କ୍ଷେତ୍ରଫଳ ଜାଗାରେ ଆମେ ବସେଇ ପାରିବା 32 ବର୍ଗ ସେଣ୍ଟିମିଟର। ତାହେଲେ ଏଠି ବସେଇଲି କେତେ? 32 ସେଣ୍ଟିମିଟର ସ୍କୋୟାର। ତାହେଲେ ଇକ୍ୱାଲ୍ସ ଟୁ ଦେଇ ଲେଖିବି BC square by AC square ଅଛି। ତାହେଲେ BC square କହିଲେ କ'ଣ? ଦେଖ, BC ର ଦୈର୍ଘ୍ୟ ଦେଇଛି 15 ସେଣ୍ଟିମିଟର ଦେଇଛି କି ନା ନାଇଁ ପ୍ରଶ୍ନରେ? BC ର ସ୍କୋୟାର ନବା ଅର୍ଥ 15 ସେଣ୍ଟିମିଟର ସ୍କୋୟାର ନବା। ତାହେଲେ ଦେଖ, 15 ସେଣ୍ଟିମିଟର ବର୍ତ୍ତମାନ ମୁଁ କଣ ନେଲି? ସ୍କୋୟାର ନେଲି। ଅର୍ଥ ମୁଁ ଆକୁ ଲେଖିପାରିବି 15 ସେଣ୍ଟିମିଟରକୁ ସ୍କୋୟାର କରିବା ଅର୍ଥ 15 ସେଣ୍ଟିମିଟରକୁ ଦୁଇଥର ଗୁଣିବା। ତାର ସ୍କୋୟାର ନବା ଅର୍ଥ କଣ? 15 ସେଣ୍ଟିମିଟରକୁ ଦୁଇଥର ଗୁଣିବା। ତାହେଲେ ବର୍ତ୍ତମାନ ଦେଖ, AC square ଅଛି। AC square କହିଲେ କଣ ପିଲାମାନେ? ଏଠି ଦେଖ, ନାଇଁ ଟିକେ ୟାକୁ ଦେଖ, ୟାକୁ ଏମିତି କରିବାନି, କ୍ରିଟିକାଲ ହେଇଯିବ। ତ ବର୍ତ୍ତମାନ ଦେଖ, ମୁଁ ଆକୁ ଲେଖିପାରିବି BC Bai AC ର ହୋଲ ସ୍କୋୟାର ଲେଖିପାରିବି। ଦେଖ, ଏଇଠି ଯୋଉ ଅଛି ଆମର BC square by AC square, ଆକୁ ହୋଲର ସ୍କୋୟାର ଲେଖିପାରିବା କି ନା ନାଇଁ? ତ ଦେଖ, ଆକୁ ଆମେ BC Bai AC ର କଣ ହୋଲ ସ୍କୋୟାର ଲେଖିପାରିବା। ମୁଁ ଆକୁ ଗୋଟେ ଷ୍ଟେପକୁ ଓମିଟ୍ କରୁଛି, ତୁମମାନେ ବୁଝିପାରୁଛ ନିଶ୍ଚୟ। ତାହେଲେ ଦେଖ, ଏଠି ଯୋଉ BC square by AC square ଥିଲା, ମୁଁ ଆକୁ ହୋଲ ଉପରେ ଲେଖିପାରିବି କଣ? BC Bai AC ର ହୋଲ ସ୍କୋୟାର ଲେଖିପାରିବି। ତ ପିଲାମାନେ, ଆ ପୂର୍ବ କୋଶ୍ଚିନ୍ ମଧ୍ୟ ସେମିତି ମୁଁ କଲି ଯେ ଯଦି ଦୁଇ ଜଣଙ୍କର ସ୍କୋୟାର ଥାଏ, ତାହେଲେ ଆକୁ ହୋଲର ସ୍କୋୟାର ମଧ୍ୟ କଣ ଲେଖି ହବ। ତ ବର୍ତ୍ତମାନ ଦେଖ, ଏଠି BC Bai AC ମୂଲ୍ୟ ଆମେ ପକେଇଦବା। BC ର ଦୈର୍ଘ୍ୟ କେତେ ଅଛି? 15 ସେଣ୍ଟିମିଟର ବିଭକ୍ତକ ଆମର AC ର ଦୈର୍ଘ୍ୟ ଅଛି 12 ସେଣ୍ଟିମିଟର। ତ ଏଠି ରହିଲା 12 ସେଣ୍ଟିମିଟର। ଆର କଣ ଅଛି? ହୋଲ ସ୍କୋୟାର ଅଛି। ତ ବର୍ତ୍ତମାନ ଦେଖ, ସେଣ୍ଟିମିଟର ସେଣ୍ଟିମିଟର କଟିଗଲା। ତ ଏଠି 4 କାଟିଲେ, ସରି, 4 9, 3 କାଟିଲେ 3 ଚଉ 12, ଏଟା ଆସିବ 3 ପଞ୍ଚା 15। ତାହେଲେ ଏଟା ଲେଖିପାରିବା 5 ବାଇ 4ର ଏଟା କେତେ ହେଇଯିବ? ହୋଲ ସ୍କୋୟାର ହେଇଯିବ। 5 ବାଇ 4ର କଣ ହେଇଯିବ? ହୋଲ ସ୍କୋୟାର ହେଇଯିବ। ତ ବର୍ତ୍ତମାନ ଦେଖ, ଏଇ ଦିଟା ତ୍ରିଭୁଜ ଆମର କଣ ଇରେଜ କରିଦେବା, କାରଣ ତୁମେମାନେ ନିଶ୍ଚୟ ୟାକୁ କରିସାରିଥିବ। ତ ମୁଁ ଆକୁ ଇରେଜ କରିନେଉଛି, ଜଲ୍ଦି ୟାକୁ ସ୍କ୍ରିନସଟ୍ ନେଇଯାଅ। ତ ବର୍ତ୍ତମାନ ଦେଖ, ଏଇ ଦିଟା ତ୍ରିଭୁଜ ମୁଁ ଇରେଜ କରିନେଉଛି, ଏଇଠି ଆମେ ଷ୍ଟେପ୍ କରିବା। ତ ଏଠି ଦେଖ, ଆମର ଦେଇଛି କଣ? ଆମେ ପାଇଲେ ଯେ ABC ର କ୍ଷେତ୍ରଫଳ ବିଭକ୍ତକ, ଦେଖ, ABC ର ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ଆମର କେତେ ଅଛି? ବିଭକ୍ତକ ଅଛି 32 centimetre square, 32 centimetre square equals to ଏଟା କେତେ ଅଛି ନା 5 ବାଇ 4 ହୋଲ ସ୍କୋୟାର। ଅର୍ଥ 5ର ସ୍କୋୟାର ନେଲେ 25, 4ର ସ୍କୋୟାର ନେଲେ କେତେ ହବ? 16। ତାହେଲେ ଏଠି କହିଲ, ଏଠି ଯୋଉ 32 ସେଣ୍ଟିମିଟର ସ୍କୋୟାର ହରା ହେଇଛି, ସେପଟୁ ଯଦି ଡାହାଣ ପଟୁ ଯାଇ ଗୁଣା ହେଇଯିବ, ତାହେଲେ ଖାଲି ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେଇଯିବ? ଖାଲି ତ୍ରିଭୁଜ ABC ର କ୍ଷେତ୍ରଫଳ ହେଇଯିବ କି ଆମର ଦେଖ 25 ବାଇ 16, 25 ବାଇ 16।
ଗୁଣନ ହେଇଯିବ 32 ସେଣ୍ଟିମିଟର ସ୍କୋୟାର। କେତେ ହେଇଯିବ? ଗୁଣନ ହେଇଯିବ 32 ସେଣ୍ଟିମିଟର ସ୍କୋୟାର। ତାହେଲେ ଆକୁ କାଟିଲେ 16 ଦୁନେ 32, ତାହେଲେ 50 ଦୁନେ ଆକୁ ଗୁଣିଲେ କେତେ ହେଇଯିବ? 50 ସେଣ୍ଟିମିଟର, ସରି, 25 ଦୁନେ 50 ସେଣ୍ଟିମିଟର ସ୍କୋୟାର। ତାହେଲେ ଏଇଟା କାହାର ମୂଲ୍ୟ ପାଇଲ ପିଲାମାନେ? ଏବିସି ର କ୍ଷେତ୍ରଫଳ ପାଇଗଲ। ଦେଖ, ଏଠି ଆମେ ପାଇଗଲେ ଏବିସି ର କ୍ଷେତ୍ରଫଳ ହଉଛି 50 ସେଣ୍ଟିମିଟର ସ୍କୋୟାର। ଅର୍ଥ ଏଇ ଯୋଉ ବଡ ତ୍ରିଭୁଜ ABC ଆରି କ୍ଷେତ୍ରଫଳ ପାଇଗଲେ 50 ବର୍ଗ ସେଣ୍ଟିମିଟର। ତାହେଲେ କହିଲ, ଯଦି 50 ବର୍ଗ ସେଣ୍ଟିମିଟର ବଡ କ୍ଷେତ୍ରଫଳ ହୁଏ ଆଉ ଏଡିସି ର କ୍ଷେତ୍ରଫଳ ଆମର ଏଇ ଯୋଉ ଛୋଟିଆ ତ୍ରିଭୁଜର 32 ସେଣ୍ଟିମିଟର ହୁଏ, ଯଦି 50ରୁ 32 ଫେଡ଼ିବା ବାକି ରହିଯିବ 18। ତାମାନେ ଏବିଡି ର କ୍ଷେତ୍ରଫଳ ପାଇଯିବ କି ନା ନାଇଁ? ଏବିଡି ହେଇଯିବ କେତେ? 18 ବର୍ଗ ସେଣ୍ଟିମିଟର। ତ ଆକୁ ଆମେ ପ୍ରୋସେସରେ ଲେଖି ନେବା। ବର୍ତ୍ତମାନ ମୁଁ ଏତିକି ଇରେଜ କରିନେଉଛି, ଜଲ୍ଦି ତୁମମାନେ ଆକୁ ସ୍କ୍ରିନଶଟ ନେଇଯାଅ। ତାହେଲେ ବର୍ତ୍ତମାନ ଦେଖ, ଆମକୁ ପଚାରିଥିଲା ଏବିଡି ର କ୍ଷେତ୍ରଫଳ କେତେ ନିରୂପଣ କର। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ ଏବିଡି ର କ୍ଷେତ୍ରଫଳ କାଢିବା। ତ ଆକୁ ଇରେଜ କରିନେବା। ତ ଦେଖ, ଆମର ଏବିଡି ର କ୍ଷେତ୍ରଫଳ ପାଇବା ପାଇଁ ହେଲେ ଆମେ କଣ କରିବା? ଏବିସି ର କ୍ଷେତ୍ରଫଳରୁ, ଦେଖ, ଆମେ ଏବିସି ର କ୍ଷେତ୍ରଫଳରୁ ଆମେ କଣ କରିବା? ତ ପିଲାମାନେ ଦେଖ, ଆକୁ ସମ୍ପୂର୍ଣ୍ଣ ଭାବେ ଇରେଜ କରିଦେବା। ତ ଦେଖ, ସମ୍ପୂର୍ଣ୍ଣ ଇରେଜ ହେଇଗଲା। ବର୍ତ୍ତମାନ ଆମେ କହିବା ଯେ ଆମକୁ ପ୍ରଶ୍ନରେ ପଚାରିଥିଲା ଏବିଡି ର କ୍ଷେତ୍ରଫଳ ନିରୂପଣ କର। ତାହେଲେ ମୁଁ ଅତଏବ ଦେଇ ଲେଖିବି ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ, ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ଏଇଟା କେତେ ହେଇଯିବ ନା, ଏଇଟା ଆମେ ଲେଖିବା ତ୍ରିଭୁଜ ଏବିସି ର କ୍ଷେତ୍ରଫଳ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ମାଇନସ କରିବା ତ୍ରିଭୁଜ, ମାଇନସ କରିବା ତ୍ରିଭୁଜ ଏଡିସି ର କ୍ଷେତ୍ରଫଳ, ମାଇନସ ତ୍ରିଭୁଜ ଏଡିସି ର କ୍ଷେତ୍ରଫଳ। ବଡ଼ ତ୍ରିଭୁଜରୁ ଆମେ ଯଦି ଦେଖ, ବଡ଼ ତ୍ରିଭୁଜ ଥିଲା ABC ଆଉ ଛୋଟ ତ୍ରିଭୁଜ ଥିଲା କଣ ADC, ୟାର କ୍ଷେତ୍ରଫଳକୁ ଯଦି ଫେଡ଼ିଦେବା ବଡ଼ରୁ, ତାହେଲେ ଆମେ ଏଇ ଯୋଉ ଏବିଡି ର କ୍ଷେତ୍ରଫଳ ପାଇଯିବା, ଏବିଡି ର କ୍ଷେତ୍ରଫଳ ପାଇଯିବା। ତ ସେଇଟା ହିଁ ଲେଖିଛି, ଏବିଡି ର କ୍ଷେତ୍ରଫଳ ସମାନ ଏବିସି ର କ୍ଷେତ୍ରଫଳ ମାଇନସ ଏଡିସି ର କ୍ଷେତ୍ରଫଳ। ତ ଏବିସି ର କ୍ଷେତ୍ରଫଳ ଆମେ ବର୍ତ୍ତମାନ ଏଇଠି ଦେଖ ପାଇଲେ କେତେ? 50 ବର୍ଗ ସେଣ୍ଟିମିଟର, ଅର୍ଥାତ୍ 50 ସେଣ୍ଟିମିଟର ସ୍କୋୟାର। ମାଇନସ କରିବା ଏଡିସି ର କ୍ଷେତ୍ରଫଳ ଆମକୁ ଆଗରୁ ଦତ୍ତ ଅଛି 32 ସେଣ୍ଟିମିଟର ସ୍କୋୟାର। ତ 32 ସେଣ୍ଟିମିଟର କଲି। ତ ପିଲାମାନେ ଦେଖ, 50ରୁ 32 ଗଲେ କେତେ ଆସିବ? 18 ସେଣ୍ଟିମିଟର ସ୍କୋୟାର। ତାହେଲେ ଏବିଡି ର କ୍ଷେତ୍ରଫଳ ଆମେ କେତେ ପାଇଗଲେ? 18 ସେଣ୍ଟିମିଟର ସ୍କୋୟାର। ତ ଦେଖ, ଏଇଠି ଆମେ ଲେଖିପାରିବା ଏବିଡି ର କ୍ଷେତ୍ରଫଳ କେତେ ନା 18 ବର୍ଗ ସେଣ୍ଟିମିଟର ବା 18 ସେଣ୍ଟିମିଟର ସ୍କୋୟାର। ତ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ ବାକି ଯୋଉ କୋଶ୍ଚିନ୍ ଅଛି ତାକୁ ମଧ୍ୟ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। ଯଦି ତୁମମାନଙ୍କୁ ଆଜିର କ୍ଲାସଟି ଭଲ ଲାଗିଥାଏ ତ ବର୍ତ୍ତମାନ ଲାଇକ୍ ବଟନକୁ ହିଟ୍ କରିଦିଅ। ଆଉ ଯଦି ନୂଆ କରି ଚ୍ୟାନେଲରେ ଅଛ ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଅନ୍ ରଖିବ, କାହିଁକି ନା ଯେତେବେଳେ କ୍ଲାସ କରାଯିବ ତୁମମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ, ତୁମେମାନେ କ୍ଲାସକୁ ଆଟେଣ୍ଡ କରିପାରିବ। ଆଉ ମନେ ରଖିବ, ତୁମମାନଙ୍କର କ୍ଲାସ ରବିବାର, ସୋମବାର, ତୁମମାନଙ୍କର 4 ଦିନ ସପ୍ତାହରେ କ୍ଲାସ କରାଯିବ। ରବିବାର, ସୋମବାର ଆଉ ବୁଧବାର, ଶୁକ୍ରବାର, ଏଇ 4 ଦିନ ତୁମମାନଙ୍କ କ୍ଲାସ କରାଯିବ। ବାକି ଦିନ ନବମ ପିଲାଙ୍କର ମଧ୍ୟ 3 ଦିନ କ୍ଲାସ କରାଯିବ। ତ ପିଲାମାନେ, ଯଦି ତୁମମାନଙ୍କୁ କ୍ଲାସଟି ଭଲ ଲାଗେ ତାହେଲେ ବର୍ତ୍ତମାନ ଲାଇକକୁ ହିଟ୍ କରିଦିଅ। ତାହେଲେ ବର୍ତ୍ତମାନ ଆଗାମୀ କ୍ଲାସରେ ଆମେ ପୁଣି ଭେଟ ହେବା, ପୁଣି ଆଗାମୀ କିଛି ନୂଆ କୋଶ୍ଚିନ୍ ନେଇକି। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। ଧନ୍ୟବାଦ।